ଫ୍ରେଣ୍ଡସ୍, ଯେଭଳି ଭାବରେ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀର ଭକ୍ତିପୂତ ସମର୍ପଣରେ ସନ୍ତୁଷ୍ଟ କରି ହେଇଥାଏ, ସେଇଭଳି ଭାବରେ ଆଜି ମୁଁ ତିନି ଗୋଟି ଏଭଳି ବୃକ୍ଷଲତା ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନେ ଭଗବାନ ଭୋଳେଶ୍ୱର ଶିବଶଙ୍କରଙ୍କୁ ଅତ୍ୟନ୍ତ ଭାବରେ ତୃପ୍ତ କରିପାରିବେ। ଆପଣଙ୍କର ଯେକୌଣସି ମନସ୍କାମ ଯଦି ଦୀର୍ଘ ଦିନ ଧରିକି ରହିକି ଆସିଛି, ଆପଣଙ୍କ ସହ ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣ ଏହି ବୃକ୍ଷଲତା ମାଧ୍ୟମରେ ତାହା ବିନା ମନ୍ତ୍ରରେ କରିପାରିବେ। ମହାଦେବ ଭୋଳେଶ୍ୱର ଶିବଶଙ୍କର ଯିଏକି ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେଥିପାଇଁ ତାଙ୍କୁ ଆଶୁତୋଷ ମଧ୍ୟ କୁହାଯାଇଥାଏ। ଏହି ପ୍ରୟୋଗ ମାଧ୍ୟମରେ ଭଗବାନ ଭୋଳେଶ୍ୱର ଆପଣଙ୍କ ଉପରେ ଗଭୀର ସନ୍ତୁଷ୍ଟି ଲାଭ କରିଥାନ୍ତି। ଆପଣଙ୍କର ସର୍ବ ମନସ୍କାମ ଯେକୌଣସି ପାଇଁକା ହେଇଥାଉ, ଧନଧାନ୍ୟର ବୃଦ୍ଧି ପାଇଁ ହେଇଥାଉ, ବେପାର ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଇଥାଉ, ଆପଣଙ୍କର ରୋଗ ଶୋକ ଦୁଃଖ ଏସବୁରୁ ମୁକ୍ତି ପାଇଁ ହେଇଥାଉ, କରଜରୁ ମୁକ୍ତି ପାଇଁ ହେଇଥାଉ, ପୁତ୍ର ପୌତ୍ର କାମନା ଉଦ୍ଦେଶ୍ୟରେ ହେଇଥାଉ, ଯେକୌଣସି ପ୍ରକାର ସର୍ବବିଧ ମନସ୍କାମ ଆପଣ ଏହାରି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। କେବଳ ଆପଣଙ୍କୁ ଏଥିପାଇଁ ବିଶେଷ ଯେଉଁ ଜ୍ଞାନର ଆବଶ୍ୟକ, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି। ଆପଣମାନେ ଧୈର୍ଯ୍ୟପୂର୍ବକ ଏହି କ୍ଷୁଦ୍ର ଭିଡ଼ିଓଟିକୁ ଦେଖିନେଲେ ଆପଣମାନଙ୍କ ଜୀବନରେ ଅଶେଷ ଉନ୍ନତି ଆପଣ କରିପାରିବେ। ଏହି ବିଷୟ ସବୁର ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଭଗବାନ ଭୋଳେଶ୍ୱର ଯଦି ସେଭଳି ଭକ୍ତି ଆପଣଙ୍କ ମନ ଭିତରେ ଥାଏ, ତେବେ ଆପଣ ତାଙ୍କୁ ସର୍ବାଦୌ ପ୍ରସନ୍ନ କରିପାରନ୍ତି। ଏବଂ ଭଗବାନ ଭୋଳେଶ୍ୱର ମହାଦେବ ଶିବଶଙ୍କର, ଯିଏକି ତନ୍ତ୍ର ଜଗତର ମହାନ ଗୁରୁ ଏବଂ ସକଳ ବିଶ୍ୱ ବ୍ରହ୍ମାଣ୍ଡର ମହାନ ଦେବତା, ଯଦି ତାଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ଥରେ ମାତ୍ର ପଡ଼ିଯାଏ, ଆପଣଙ୍କ ଜୀବନଟି ଧନ୍ୟ ହୋଇଯାଏ। ମହାଦେବ ଶିବଶଙ୍କର ସମସ୍ତଙ୍କୁ ଯଥାଯଥ ଯୋଗ୍ୟ ସ୍ଥାନରେ ରଖିଥାନ୍ତି। ଯେଭଳି ମହାଲକ୍ଷ୍ମୀକୁ ଧନର ଦେବୀ, କୁବେରଙ୍କୁ ଧନର ଦେବତା, ଇନ୍ଦ୍ରଙ୍କୁ ସ୍ୱର୍ଗର ରାଜା, ଏଇଭଳି ଭାବରେ କିଏ କେଉଁ ପଦବୀରେ ରହିବା କଥା ତାକୁ ମହାଦେବ ଶିବଶଙ୍କର ହିଁ ସ୍ଥିର କରିଥାନ୍ତି। ତେଣୁକରି ଆପଣମାନଙ୍କ ଜୀବନରେ କିଭଳି ଧନ ଆସିବ, କେଉଁ ମନସ୍କାମ ପୂର୍ଣ୍ଣ ହେବ, ତାକୁ ମହାଦେବ ହିଁ ନିର୍ଣ୍ଣୟ କରିଥାନ୍ତି। କେବଳ ଆପଣମାନଙ୍କ ମନ ଭିତରେ ଯଦି ଭକ୍ତିଭାବ ତାଙ୍କ ପ୍ରତି ରହିବ, ନିଶ୍ଚିତ ଯଥାଯଥ ଯୋଗ୍ୟତା ସମ୍ପନ୍ନ ଆପଣ ବରଦାନ ପାଇପାରିବେ। ତେବେ ତାଙ୍କୁ ତୃପ୍ତ କରିବା ପାଇଁ ଯଦି ଯେକୌଣସି ସୋମବାର ଦିନ 108 ଗୋଟି ଦୁଦୁରା ଫଳକୁ ନେଇକରି ଶିବଲିଙ୍ଗରେ ଆପଣ ଅର୍ପଣ କରନ୍ତି ଭକ୍ତିପୂତ ଭାବରେ, ଆପଣଙ୍କର ସର୍ବବିଧ ମନସ୍କାମ ପୂର୍ଣ୍ଣ ହୋଇଥାଏ। ଏହା ଏକ ଅମୋଘ ପ୍ରୟୋଗ ଅଟେ। ଏଇଭଳି ଭାବରେ 108 ସେଇ ଦୁଦୁରା ଗଛର ଫୁଲକୁ ମଧ୍ୟ ଅର୍ପଣ କରୁଛନ୍ତି ସଭକ୍ତିକ, ତେବେ ମଧ୍ୟ ମହାଦେବ ଶିବଶଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। କେବଳ ହୃଦୟର ଆବେଗ, ଅଶେଷ ନିଜ ଭିତରେ ଭକ୍ତି ଏବଂ ଭଲ ପାଇବା, ଏହା ମହାଦେବ ଶିବଶଙ୍କରଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଏହା ବାଦ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ବେଲ। ଏଇ ବେଲଟି ହେଉଛି ମାତା ପାର୍ବତୀଙ୍କର ପ୍ରତୀକ। ଯଦି 12 ଗୋଟି ବେଲ ଆପଣ ନେଇକି ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ଆପଣଙ୍କର ଯେକୌଣସି ମନସ୍କାମ ତାହା ପରିପୂର୍ଣ୍ଣ ହୋଇଥାଏ। ତୃତୀୟରେ ହେଉଛି ଆପଣଙ୍କର ଶିବଲିଙ୍ଗ ଗଛର ଫଳ, ଯାହାର ମଞ୍ଜିକି ହେଉଛି ଶିବଲିଙ୍ଗ ଆକୃତିର। ତା ଭିତରୁ ମଞ୍ଜି ଆପଣ ବାହାର କଲେ ଅବିକଳ ଶିବଲିଙ୍ଗ ହିସାବରେ ତାର ମଞ୍ଜିଟି ବାହାରିଥାଏ ଏବଂ ଏହା ମହାଦେବ ଶିବଶଙ୍କରଙ୍କୁ ଗଭୀର ଭାବରେ ସନ୍ତୁଷ୍ଟି କରିଥାଏ। ଯଦି କୌଣସି ବ୍ୟକ୍ତି 12 ଗୋଟି ଶିବଲିଙ୍ଗ ଫଳ ନେଇକି ମହାଦେବଙ୍କୁ ଅର୍ପଣ କରେ ସଭକ୍ତିକ, ତାର ଏଭଳି କୌଣସି ଦୁର୍ବାର ଇଚ୍ଛା ନାହିଁ ଯାହା ପରିପୂର୍ଣ୍ଣ ହୋଇନଥାଏ। ଏହି ଶିବଲିଙ୍ଗ ଫଳଟିକୁ ଆପଣଙ୍କର ବାଡ଼ି ଘରମାନଙ୍କୁ ସଂଗ୍ରହ କରିପାରିବେ। ଏହାକୁ ହୁଏତ ଆପଣ ଭିନ୍ନ ଭିନ୍ନ ନାମରେ ଡାକୁଥାଇ ପାରନ୍ତି। ଆପଣମାନେ ଏଇ ଶିବଲିଙ୍ଗ ଫଳକୁ ନେଇକରି ସଭକ୍ତିକ ଶିବଲିଙ୍ଗ ଉପରେ ଆପଣ ଏହାକୁ ଅର୍ପଣ କରିଦିଅନ୍ତୁ ଯେକୌଣସି ସୋମବାର କିମ୍ବା ଶନିବାର। ଯେକୌଣସି ମନସ୍କାମ, ସିଏ ଆପଣଙ୍କର ଚାକିରି ବୃତ୍ତି ପାଇବା ପାଇଁ ହେଇଥାଉ, ବାହାଘର ପ୍ରେମ ପ୍ରଣୟ ପାଇଁ ହେଇଥାଉ, ରୋଗ ଶୋକ କ୍ଷେତ୍ରରୁ ଉଦ୍ଧାର, ଋଣ କରଜରୁ ଉଦ୍ଧାର ପାଇଁ ହେଇଥାଉ, ଆପଣଙ୍କର ଯେକୌଣସି ମନସ୍କାମ ଦେଖିବେ ତତ୍କାଳ ପରିପୂର୍ଣ୍ଣ ହେବାକୁ ଲାଗିବ। ଏଥିସହ ଯଦି କୌଣସି ସୋମବାର କିମ୍ବା ଶନିବାର ଏହି ଶିବଲିଙ୍ଗ ଗଛକୁ ନିମନ୍ତ୍ରଣ ପୂର୍ବକ ତାର ଚେରଟିକୁ ଆପଣ ସଂଗ୍ରହ କରନ୍ତି ଏବଂ ତାକୁ ଧଳା କପଡ଼ାରେ ବାନ୍ଧିକି ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧନ୍ତି ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧନ୍ତି, ତେବେ ଇଏ ସର୍ବଜନ ବଶୀକରଣ କରିଥାଏ। ଏଥିପାଇଁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ବୃକ୍ଷ ନିମନ୍ତ୍ରଣଟି ଆବଶ୍ୟକ ହୋଇଥାଏ, ଯାହାକୁ କି ଆମେ ଆମର ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛୁ। ଯଦି ଆପଣମାନେ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ପାଇବେ। ତାରି ଉପରେ ଆପଣ କ୍ଲିକ୍ କଲା ପରେ ସମ୍ପୃକ୍ତ ଭିଡ଼ିଓକୁ ଯାଇ ବୃକ୍ଷ ନିମନ୍ତ୍ରଣ ଶିଖିନେବେ। ଅତ୍ୟନ୍ତ ସହଜ ବୃକ୍ଷ ନିମନ୍ତ୍ରଣକୁ ଶିଖିବା। ତେଣୁ ଏଇ ମତରେ ଆପଣ ଯଦି ଶନିବାର କିମ୍ବା ସୋମବାର ନିମନ୍ତ୍ରଣ ପୂର୍ବକ ଏହି ଶିବଲିଙ୍ଗ ଗଛର ଚେରକୁ ଆପଣ ପୂର୍ବପଟରୁ ସଂଗ୍ରହ କରିକିରି ଏହି ବିଧି ମତେ ବ୍ୟବହାର କରନ୍ତି, ଆପଣ ସର୍ବଜନ ବଶୀକରଣ କରିପାରିବେ। ଯେକୌଣସି କ୍ଷେତ୍ରରେ ଆପଣ ଏହାର ଚେରକୁ ବ୍ୟବହାର କରିକି ଅଦ୍ୱିତୀୟ ହୋଇପାରିବେ। ଆପଣଙ୍କର ସର୍ବ ମନସ୍କାମ ଏହାରି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ଏଇ ତିନି ଗୋଟି ବୃକ୍ଷକୁ ଆପଣମାନେ ସହଜରେ ପାଇବେ, ଯେହେତୁ ଏହା ଏତେ ଦୁର୍ଲଭ ନୁହେଁ ଏବଂ ଏହା ସମସ୍ତ ଜଳବାୟୁରେ ଏ ଗଛ ସମସ୍ତଙ୍କର ବାଡ଼ି ବଗିଚା ମାନଙ୍କରେ ଆପଣ ସହଜରେ ପାଇବେ। ଆପଣମାନଙ୍କର କେବଳ ଅନୁସନ୍ଧାନ ଜାରି ରହିଲେ ନିଶ୍ଚିତ ଭାବରେ ଏମାନଙ୍କ ସନ୍ଧାନ ପାଇବେ। ଆଉ ହୃଦୟରେ ସେଭଳି ଆବେଗ, ଭକ୍ତି ଏବଂ ବିଶ୍ୱାସ ଥିଲେ ଆପଣ ଯେକୌଣସି ସୋମବାର କିମ୍ବା ଶନିବାର ଏହି ଫଳକୁ ନେଇକରି ଶିବଲିଙ୍ଗ ଉପରେ ଚଢ଼େଇକରି ଆପଣଙ୍କର ସର୍ବବିଧ ମନସ୍କାମକୁ ଆପଣ ପରିପୂର୍ଣ୍ଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ କିଭଳି ଏହି ତିନି ଗୋଟି ବୃକ୍ଷଲତା ମାଧ୍ୟମରେ ଆପଣ ନିଜର ସର୍ବ ମନସ୍କାମ ପୂର୍ଣ୍ଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଅମୂଲ୍ୟ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେଭଳି କି ଏହାର ବ୍ୟବହାର ସମସ୍ତେ କରିପାରିବେ ଏବଂ ସେମାନେ ଉପକୃତ ହେଲା ପରେ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର କୃପା ଲାଭ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।